ହାଏ ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ଯେଉଁଠି ବି ଥିବେ ସୁସ୍ଥ ଥିବେ ଆଉ ସୁରକ୍ଷିତ ଥିବେ। ତ ଆଜି ଆପଣମାନଙ୍କ ପାଇଁ ପୁଣି କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାକି ଆପଣଙ୍କର ନିହାତି କାମରେ ଆସିବ। ଏଇସବୁ ଟିପ୍ସ ନିହାତି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ ଖର୍ଚ୍ଚ ବି କମ୍ ହେବ। ତ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ନିହାତି ଆପଣଙ୍କର କାମରେ ଆସିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ଗ୍ରାଇଣ୍ଡର ଖୋଳକୁ ନେଇକି। ଆଉ ଯେତେବେଳେ ବି ଆପଣମାନେ ଗ୍ରାଇଣ୍ଡର ଖୋଳ ୟୁଜ୍ କରୁଛନ୍ତି, ଯଦି ତା'ର ଧାର କମିଯାଉଛି, ତ ଆପଣମାନେ କ'ଣ କରିବେ? ତ ବହୁତ ଜଣ କ'ଣ କରନ୍ତି ନା, ଏମିତି ବେକାର ଖାଲି ପଇସା ଦେଇକି ଖର୍ଚ୍ଚ କରନ୍ତି ଆଉ ତାକୁ ରଖିଦିଅନ୍ତି, ନୂଆ କିଣି ଆଣନ୍ତି। ତ ଆପଣମାନେ ଜମା ବି ସେମିତି କରନ୍ତୁନି। ଯଦି ବି ଆପଣମାନଙ୍କର ଗ୍ରାଇଣ୍ଡରର ଧାର କମିଯାଉଛି, ତାହେଲେ କିଛି ଲୁଣ ନେଇଯାଆନ୍ତୁ। ଦେଖିପାରୁଥିବେ, ଏଠି ମୁଁ 4-5 ଚାମଚ ଲୁଣ ନେଇଯାଇଛି। ତ ସେମିତି ଲୁଣ ନେଇଯାଆନ୍ତୁ। ଲୁଣ ନେଇଯାଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ଯେଉଁଟାକି ଗ୍ରାଇଣ୍ଡର ହେଲା ପରେ ସେ ଆପଣଙ୍କର ସେ ଯେଉଁ ଧାରଟା କମିଯାଇଥିବ, ସେଇଟା ତେଜ ହେଇଯିବ ବା ବେଶୀ ହେଇଯିବ। ଆଉ ଆପଣଙ୍କର ଗ୍ରାଇଣ୍ଡର ଯେତେବେଳେ ବି ମସଲା ପେଶିବେ, ଆପଣଙ୍କର ମସଲା ଆରାମସେ ଭଲ ଭାବେ ପେଶି ହେଇଯିବ। ଆଉ ଗ୍ରାଇଣ୍ଡର ଖୋଳ ଜମା ବି ଫିଙ୍ଗିବା ଦରକାର ନାହିଁ କି ବନେଇବା ପାଇଁ କି ତାକୁ ଠିକ୍ କରିବା ପାଇଁ ଆପଣମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ତ ନିହାତି ଏଇ ଟ୍ରିକ୍ଟା ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ନିହାତି କାମରେ ଆସିବ। ଆଶା ରଖେ ଏଇ ଟ୍ରିକ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଏ ଲୁଣକୁ ଆପଣମାନେ ଆଉ ଥରେ ବି ଖାଇପାରିବେ, ଫିଙ୍ଗନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଗୋଟେ ବେନିୟନ୍ ନେଇଛି। ଆଉ ଯେତେବେଳେ ବି ଆପଣମାନେ ବେନିୟନ୍ ୟୁଜ୍ କରୁଛନ୍ତି, ବହୁତ ଜଣଙ୍କର ତ ଏମିତି ବେନିୟନ୍ର ବେକ ବଡ଼ ହେଇଯାଇଥାଏ, କ'ଣ ହୁଏ ନା ଗଳି ପଡ଼େ, କାନ୍ଧ ଗଳି ପଡ଼େ କିମ୍ବା ବେକ ବଡ଼ ହେଇଯାଇଥାଏ, ବେକ ଗଳି ପଡ଼େ। ତ ଆପଣମାନେ କ'ଣ କରିବେ ନା, ଯଦି ବି ବେନିୟନ୍ର ବେକ ଏମିତି ବଡ଼ ହେଇଯାଇଛି, ତ ଏମିତି ଦେଖିପାରୁଥିବେ ମୁଁ ଯେଉଁ ଟାଇପ୍ର କରୁଛି, ସେମିତି ସଫ୍ଟ ପିନ୍ ନେଇଯାଆନ୍ତୁ। ସଫ୍ଟ ପିନ୍ ନେଇକି ତାକୁ ଭିତର ସାଇଡ଼୍ରୁ ଏମିତି ଲକ୍ କରିନିଅନ୍ତୁ, ଯେଉଁଟାକି ଆପଣଙ୍କର ବେନିୟନ୍ର ବେକ ଯଦି ବଡ଼ ହେଇଛି, କାନ୍ଧ ଗଳି ପଡ଼ୁଛି, ସେ କାନ୍ଧ ଗଳିବନି। ଆଉ ତ ଆପଣମାନେ ଚାହିଁଲେ ସଫ୍ଟ ପିନ୍ ବାଦେ ବି ସିଲେଇ କରିପାରିବେ, ଆଉ ଛୁଞ୍ଚି ସୂତାରେ ଟିକେ ସିଲେଇ କରିନିଅନ୍ତୁ। ଦେଖିବେ, ଏ ଟ୍ରିକ୍ଟା ୟୁଜ୍ କରନ୍ତୁ, ବେନିୟନ୍ର ବେକ ଜମା ବି ଗଳିବନି, କାନ୍ଧ ଜମା ବି ଗଳିବନି। ନିହାତି ଏ ଟ୍ରିକ୍ଟା ୟୁଜ୍ କରନ୍ତୁ, ଦେଖିବେ ବେନିୟନ୍ ଆପଣଙ୍କର ପୁରା ଠିକ୍ଠାକ୍ ରହିବ ଆଉ ଆପଣମାନେ ପିନ୍ଧିଲେ ସୁନ୍ଦର ଦେଖାଯିବ। ଆଉ ବହୁତ ସୁନ୍ଦର, ଯଦି ଆପଣମାନେ ଚାହିଁବେ ଗୋଟେ ଛୋଟ ସୁନ୍ଦର ବଟମ୍ଟେ ଲଗେଇକି ତାକୁ ବି ଡିଜାଇନ୍ କରିପାରିବେ, ଯେଉଁଟାକି ଆହୁରି ସୁନ୍ଦର ଲାଗିବ। ତ ଏଠି ଦେଖିପାରୁଥିବେ, ଜମା ବି କିଛି ବୁଝାଯାଉନାହିଁ ଯେ ଏଠି ସଫ୍ଟ ପିନ୍ ଲାଗିଛି ବୋଲି କି କିଛି ବି ଖରାପ ଦିଶୁନାହିଁ। ତ ଏଇଟା ବହୁତ ସୁନ୍ଦର ବି ଦେଖାଯାଉଛି। ତ ଏଇ ଟାଇପ୍ର ନିହାତି ୟୁଜ୍ କରନ୍ତୁ। ବେନିୟନ୍ର ବେକ ଛୋଟ ବଡ଼ ହେଇଥିଲେ ନିହାତି ଛୋଟ ହେଇଯିବ ଆପଣଙ୍କର। ନିହାତି ଏ ଟ୍ରିକ୍ଟା ୟୁଜ୍ କରି ଦେଖନ୍ତୁ, ଆପଣ ନିହାତି କାମରେ ଆସିବ। ତ ଆଶା ରଖେ ଏ ଟ୍ରିକ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା କିଛି ମେଡ଼ିସିନ ନେଇଛି। ଆଉ ଯେତେବେଳେ ବି ଆପଣମାନେ ମେଡ଼ିସିନ, ପୁରୁଣା ମେଡ଼ିସିନ ରହୁଛି, ଆପଣମାନେ ଫିଙ୍ଗି ଦେଉଛନ୍ତି, ଜମା ବି ଫିଙ୍ଗନ୍ତୁନି। ଆପଣଙ୍କର ଯଦି ଡ୍ୟାମେଜ୍ ମେଡ଼ିସିନ ରହୁଛି କିମ୍ବା ଏକ୍ସପାୟାରି ଡେଟ୍ ମେଡ଼ିସିନ ରହୁଛି ଆପଣମାନଙ୍କ ପାଖରେ, ତ ଆପଣ ନ ଫିଙ୍ଗିକି ତାକୁ କେମିତି ୟୁଜ୍ କରିବେ? ତ ଏଠି ଦେଖିବା, ମୁଁ ଗୋଟେ ସଡ଼ୁଆ ନେଇଛି, ଆପଣମାନଙ୍କର ଯେଉଁ ନଡ଼ିଆର ଖୋଳପା, ତ ସେଇଟା ମୁଁ ନେଇଯାଇଛି। କାରଣ ଏଇଟା ଟ୍ୟାବଲେଟ୍କୁ ମୁଁ ତା ଦେହରେ ଯେଉଁଟା ଚୁରିବି, ଯେଉଁଟାକି ଚୁନା କରିବି, ତ ଆପଣମାନେ ଏମିତି ତାଟିଆ କିମ୍ବା କୌଣସି ପାତ୍ର ନେଲେ ଯେଉଁଟା ନଷ୍ଟ ହେଇଯିବ, ସେଥିପାଇଁ ଆପଣମାନେ ଏମିତି ସଡ଼ୁଆ ନେଇଯାଆନ୍ତୁ। ଆଉ ନେଇକି ଏଠି ଦେଖିବାକୁ ମୁଁ 4ଟା ଟ୍ୟାବଲେଟ୍ ନେଇଯାଇଛି। ନେଇକି ତାକୁ ଭଲ ଭାବେ ଚୁନା କରିଦେଉଛି। ତ ଆପଣମାନେ ଚାହିଁଲେ ତାକୁ ଗ୍ରାଇଣ୍ଡରରେ ଚୁନା କରିପାରିବେ, କିନ୍ତୁ ମୁଁ ଗ୍ରାଇଣ୍ଡର ନ କରିକି ଏମିତି କୁଟୁଣା ବାଡ଼ି ସାହାଯ୍ୟରେ ମୁଁ ଏମିତି ଚୁନା କରିନେଉଛି। ତ ଏଠି ଦେଖିବେ, ଭଲ ଭାବେ ଟିକେ ଚୁନା କରିନେବେ ବା ଚୁରି ନେବେ, ଯେଉଁଟାକି ଆପଣଙ୍କର ସୁବିଧା ହେବ ଲଗାଇବା ପାଇଁ। ତ ଇଏ ଆପଣଙ୍କର କ'ଣ କାମ ଦେବ ନା, ୟାକୁ ଆପଣମାନେ କ'ଣ ନା ଟିକେ ନଡ଼ିଆ ତେଲ ଦେବେ। ନଡ଼ିଆ ତେଲ ଦେଲେ ତ ଇଏ ଆପଣଙ୍କର ବହୁତ ସୁନ୍ଦର ମେଡ଼ିସିନଟେ, ଯେଉଁଠିକି ଆପଣଙ୍କର ଘା କିମ୍ବା ବହୁତ ଦିନ ହେଲାଣି ଘା ଛାଡ଼ୁନି କିମ୍ବା ଆପଣଙ୍କର ଏକ୍ଜିମା ହେଇଯାଇଛି, କୁଣ୍ଡେଇ ହେଉଛି, କୁଣ୍ଡିଆଣ ଟାଇପ୍ର ହେଇଯାଇଛି, ତ ସେଇ ପୁରୁଣା ଯେଉଁଟା ବହୁତ ଦିନ ହେଲାଣି ଯାହା ବି ଲଗେଇଲେ ଛାଡ଼ୁନି, ତ ସେଇ ଜାଗାରେ ଲଗାନ୍ତୁ, ଦେଖିବେ ଆପଣଙ୍କର ନିହାତି କାମରେ ଆସିବ। ଆଉ ଅଳ୍ପ ଦିନ ଭିତରେ ଛାଡ଼ିଯିବ ସେଇଗୁଡ଼ାକ, କୁଣ୍ଡେଇ ହେବା କିମ୍ବା ଘା, ପୁରୁଣା ଘା କିମ୍ବା ଏଲାର୍ଜି, ଏକ୍ଜିମା, ତ ଏଇ ଟାଇପ୍ର ଯେଉଁ ହୁଏ, ତ ଏଇ ଟାଇପ୍ର ଯେଉଁ ହେଉଛନ୍ତି, ତାହେଲେ ଏମିତି ଲଗାନ୍ତୁ, ଦେଖିବେ ମେଡ଼ିସିନକୁ ଚୁରିକି ଆଉ ଟିକେ ତେଲ ଦେଇକି, ତ ନିହାତି ଆପଣଙ୍କର କାମରେ ଆସିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ଚିନି ନେଇଯାଇଛି। ଆଉ ଯେତେବେଳେ ବି ଆପଣମାନେ ଚିନି ରଖୁଛନ୍ତି, ଆଉ ଚିନି ତ ଦେଖିଥିବେ ଜମା ବି ପୁରା ପାଣି ପାଣି ହେଇଯାଏ ଆଉ ଡବା ସାଇଡ଼୍ରେ ସବୁ ଲାଗିଯାଏ, ଯେଉଁଟାକି ଚିନି ନରମି ଯାଏ, ତ ଯେଉଁଟାକି ଆମକୁ ବ୍ୟବହାର କରିବା ପାଇଁ ଜମା ବି ଭଲ ଲାଗେ ନାହିଁ। ଯଦି ଚିନି ଏମିତି ନରମି ଯାଉଛି, ତ ଆପଣମାନେ କ'ଣ କରିବେ ନା, କିଛି ଚାଉଳ ନେଇଯାଆନ୍ତୁ, ନେଇକି ଗୋଟେ ଛୋଟ କପଡ଼ାରେ ତାକୁ ପୁଟୁଳି କରିନିଅନ୍ତୁ। ଏଇଠି ଦେଖିବା, ମୁଁ ଏମିତି ଚାଉଳ ନେଇଯାଇଛି ଆଉ ନେଇକି ତାକୁ ଛୋଟ କପଡ଼ାରେ ପୁଟୁଳି କରିନେଇ। ତ ଇଏ ଆପଣଙ୍କର କ'ଣ କାମ ଦେବ ନା, ଭିତରେ ଯେଉଁ ପାଣି ଅଂଶଟା ଅଛି ବା ନରମ ଅଂଶଟା ଅଛି, ତ ଏଇ ଚାଉଳ ପୁଟୁଳିଟା ଯଦି ତା ଭିତରେ ରଖୁଛନ୍ତି, ତାହେଲେ ସେଗୁଡ଼ା ସବୁ ଟାଣି ନେବ ଆଉ ସିଏ ଚିନି ପୁରାପୁରି ଶୁଖିଲା ହେଇଯିବ ଆଉ ଭଲ ପୁରାପୁରି ଝଣଝଣିଆ ହେଇଯିବ, ଯେଉଁଟାକି ଚିନି ଆପଣମାନେ ୟୁଜ୍ କରିବା ପାଇଁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ମୋର ସେଇ ମେଡ଼ିସିନକୁ ନେଇକି। ତ ଏଇଠି ମେଡ଼ିସିନ ଦେଖିପାରୁଥିବେ ମୁଁ ନେଇଛି। ଆଉ ମେଡ଼ିସିନ ଗୁଡ଼ା ତ ଏମିତି ବହୁତ ସାରା ମେଡ଼ିସିନ ଥାଏ, ଯେଉଁଟା ଏକ୍ସପାୟାରି ଡେଟ୍ ମେଡ଼ିସିନ ଥାଏ, ଆମେ ଫିଙ୍ଗି ଦିଅନ୍ତି। ତ ମୋ ପାଖରେ ସେଇ ଏକ୍ସପାୟାରି ଡେଟ୍ ମେଡ଼ିସିନ ଥିଲା। ତ ମୁଁ ଏବେ କ'ଣ କରୁଛି ନା, ତାକୁ ପାଣିରେ ପକାଇ ନେଉଛି। ତ ଆପଣମାନେ ଦେଖିଥିବେ, ଯେତେବେଳେ ବି ପିଲାମାନଙ୍କର ଯେଉଁ ହ୍ୱାଇଟ୍ ସାର୍ଟ ହେଉ କିମ୍ବା ରୁମାଲ ହେଉ, ତ ହ୍ୱାଇଟ୍ ଜିନିଷର କ'ଣ ହୁଏ ନା, ହ୍ୱାଇଟ୍ କପଡ଼ାର ସବୁ ଟିକେ ଟିକେ ହଳଦିଆ ହଳଦିଆ ରହିଯାଏ, ଯେଉଁଟାକି ଭଲ ଭାବେ ଯେତେ ସଫା କଲେ ବି ସେଇଟା ଛାଡ଼େ ନାହିଁ। ତ ଆପଣମାନେ କ'ଣ କରିବେ ନା, ଏମିତି ଟ୍ୟାବଲେଟ୍ ଗୋଟେ କି ଦୁଇଟା ପକାଇ ଦିଅନ୍ତୁ। ପକାଇ ଦେଇକି ରୁମାଲ ହେଉ, ହ୍ୱାଇଟ୍ କଲର୍ର ସାର୍ଟ ହେଉ, ତ ଏଇସବୁକୁ ଆପଣମାନେ ଟିକେ ମାଡ଼ିକି ରଖନ୍ତୁ କିଛି ସମୟ ସେଥିରେ, ଯେଉଁଟାକି ତାର ଯେଉଁ ହଳଦିଆ ଅଂଶଟା ଥାଏ, ଯେଉଁଟା ଆମେ ଯେତେ ସାବୁନ ଲଗାଇଲେ ବି, ସର୍ଫ ଲଗାଇଲେ ବି ଛାଡ଼େନି, ତ ସେଇଟା ସଫା ହେଇଯିବ। ତ ନିହାତି ଏଇଟା ଟ୍ରାଏ କରି ଦେଖନ୍ତୁ, ନିହାତି ଆପଣଙ୍କର ଏଇଟା କାମ ଦେବ। ତ ଯଦି ବି ଏଇ ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବେ, ମୁଁ କିଛି ପାଣି ନେଇଯାଇଛି। ତ ଆପଣମାନେ ଭାବୁଥିବେ ପାଣି ଏବେ କ'ଣ ହେବ। ତ ପାଣିରେ ଏଠି ମୁଁ 4 ଚାମଚ କି 5 ଚାମଚ ଲୁଣ ଦେଇଦେଉଛି। ତ ଆପଣମାନେ ଜାଣିଛନ୍ତି, ଯେତେବେଳେ ବି ଆମେ ଶାଢ଼ୀ, ନୂଆ ଶାଢ଼ୀ କିଣିକି ଆଣୁଛନ୍ତି ଘରକୁ, ପୁରା ନୂଆ ଲୁଗା, ତ ଆପଣମାନେ କ'ଣ କଲର୍ ଉଠିଯାଏ, ବହୁତ ଦିନ ଯାଏନି, କଲର୍ ଉଠିଯାଏ, ଚିରିଯାଏ। ତ ଏଇଟା ଆପଣମାନେ କ'ଣ କରିବେ ନା, କିଛି ଲୁଣ ଆଉ ପାଣି ଦେହର ନୂଆ ଶାଢ଼ୀ ଖୋଲୁଛନ୍ତି, ତ ନିହାତି ଗୋଟେ ଦିନ କିମ୍ବା 4-5 ଘଣ୍ଟା ଏମିତି ମାଣ୍ଡିକି ରଖିକି ତାପରେ ଧୋଇ ଦିଅନ୍ତୁ। ଦେଖିବେ ନୂଆ ଶାଢ଼ୀ ଜମା ବି କଲର୍ ଉଠିବନି ଆଉ ବହୁତ ଦିନ ଯିବ, ବହୁତ ଦିନ ବି ଚିରିବନି, ଭଲ ଷ୍ଟ୍ରଙ୍ଗ ରହିବ। ତ ନିହାତି ଏଇସବୁ ଟ୍ରିକ୍ ୟୁଜ୍ କରନ୍ତୁ। ତ ଆଶା ରଖେ ଆପଣମାନଙ୍କୁ ଆଜିର ଟ୍ରିକ୍ ସବୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ରହୁଛି, ନମସ୍କାର।